ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ।
ମୁଁ Dilip Kumar Behera, retired deputy secretary, finance department. ଆଉ ବର୍ତ୍ତମାନ ମୁଁ ଏଠି କୋଷାଧ୍ୟକ୍ଷ ହିସାବରେ ଚଡ଼େଶ୍ୱରୀ ମନ୍ଦିରରେ ପରିଚାଳନା ସମିତିରେ କାମ କରୁଛି। ମୁଁ 4 ବର୍ଷ ହେଲା ପ୍ରତ୍ୟକ୍ଷ ଭାବରେ ରହିଛି। ତା ପୂର୍ବରୁ କେବଳ ଆଂଶିକ ଭାବେ ଆସି ଯୋଗ ଦେଉଥିଲି।
କ'ଣ ଆପଣ ଦେଖୁଛନ୍ତି?
ଆମ ଦେଖିବାର କଥା ହେଉଛି କ'ଣ, ଏ ଚଡ଼େଶ୍ୱର ମନ୍ଦିର ଗୋଟେ ପ୍ରତ୍ୟକ୍ଷ ଠାକୁର ବୋଲି ସମସ୍ତେ ମାନନ୍ତି। କାହିଁକି ନା ଏଇଟା ମହାନଦୀ ଭିତରୁ କେତେବେଳେ ମାଛ ଧରାଳି ଯେତେବେଳେ ମାଛ ଧରିବାକୁ ଯାଉଥିଲେ, ପାଣି ଭିତରୁ ଲିଙ୍ଗକୁ ସେ ବାହାର କରିଥିଲେ। ତେଣୁ ତାଙ୍କୁ ଉଦ୍ଧାର କରାଯାଇ ଆଣି ଏଇଠି ପୂଜା କରାଯାଉଛି। ସେଇଦିନଠାରୁ ଏଇଟା ପୂଜା କରାଯାଉଛି। ଆମର ଆଜି ଏଇ ଯେଉଁ ଜାଗର ଯାତ୍ରା ହେଉଛି, ଏଥିରେ ପ୍ରାୟ ଆମର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ, ଆମର ଭକ୍ତ ଆଜି ଦର୍ଶନ କରିବେ। ତାପରେ ରାତିରେ ଆମର ପ୍ରସାଦ ସେବନ ପାଇଁ 5000 ଲୋକଙ୍କ ପାଇଁ ଆମ ବ୍ୟବସ୍ଥା କରାଯାଉଛି। 6000 ବି ହେଇଯିବେ, କିନ୍ତୁ ଆମେ ବ୍ୟବସ୍ଥା ସେଇଭଳିଆ କରିଛୁ। ବହୁତ ଶାନ୍ତି ଶୃଙ୍ଖଳା ଭାବେ ଏଠି କରାଯାଉଛି। ଆମର ଏଠି ସାହିର ଆମର ଗୋଟେ କ୍ଲବ୍ ଅଛି। କ୍ଲବ୍ର ସବୁ ପିଲାମାନେ ଲାଗୁଛନ୍ତି। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଏଠି ଅଛନ୍ତି। ସମସ୍ତେ ଏଠି ଟ୍ରାଫିକ୍ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ଦର୍ଶକମାନେ, ଆମର ଭକ୍ତମାନେ କି ଭଲ ଭାବରେ ଦର୍ଶନ କରି ଯାଇପାରିବେ ଶାନ୍ତି ଶୃଙ୍ଖଳା ସହ, ସେ ପ୍ରତି ଆମେ ପୁରା ସଜାଗ ରହୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା?
ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ ଏଠି ରହିଛି, ସିଏ ଆମକୁ ସହାୟତା କରୁଛନ୍ତି। ଆମର କଲେକ୍ଟର ଅଫିସ୍ ହେଉ ବା ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ଆପଣ କମିଟି ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ?
କମିଟି ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆମର ପାଣି ତଳେ ଆମର ପାଣି ଦିଆଯାଉଛି, ମାନେ ଆମର ଲେମ୍ବୁ ପାଣି ଦିଆଯାଉଛି। ତାପରେ ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି କହିଲି, ଯେଉଁଟାକି 5 ଲକ୍ଷ ଲୋକ ସେବନ କରିବେ।
ଆପଣଙ୍କ ଅନୁଭୂତି କ'ଣ କହୁଛି ଯେ ଆପଣ ତ 4 ବର୍ଷ ହେଲାଣି କୋଷାଧ୍ୟକ୍ଷରେ ଅଛନ୍ତି?
ହଁ।
ତାପରେ କ'ଣ?
ଟିକେ ଆମର ଆର୍ଥିକ ଅନାଟନ ଟିକେ ରହୁଛି। ତଥାପି ଆମର କେତେକ ଭକ୍ତ ଅଛନ୍ତି, ସେମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଦେଉଛନ୍ତି। ସେମାନଙ୍କ ଇଏରେ ଆମେ କରୁଛୁ। ଆମର ଗୋଟେ ଧର୍ମଶାଳା ଅଛି। ଧର୍ମଶାଳାରେ ମଧ୍ୟ କିଛି ଯେଉଁ ବିବାହର ବ୍ରତ ଉତ୍ସବ ପାଳନ କରାଯାଏ, ସେଥିରୁ ମଧ୍ୟ କିଛି ଆୟ ହେଉଛି। ସେଇଥିରେ ଆମେ ଯାହା କରି କରୁଛୁ।
ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା?
ସରକାରଙ୍କ ପକ୍ଷରୁ କିଛି ଏପର୍ଯ୍ୟନ୍ତ ଆସିନି।
ଦାବି ରଖୁଛନ୍ତି?
ଏବେ ସରକାରଙ୍କ ପକ୍ଷରୁ ଗୋଟେ ଆସିଛି, ଆମର MLA ଲ୍ୟାଡ଼ରୁ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଏପଟେ ନନାମାନେ, ଆମର ଯେଉଁ ବ୍ରାହ୍ମଣମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ, ଗୋଟେ କାର୍ଯ୍ୟାଳୟ ଗୃହ ବି ଆମର ନାହିଁ। ତେଣୁ ସ୍ଥାୟୀ ଭାବରେ ଗୋଟିଏ ପକ୍କା ଘର କରିବା ପାଇଁ ଆମର ବ୍ୟବସ୍ଥା କରାଯାଉଛି। ଏଇ ବର୍ଷ ସିଏ ମଞ୍ଜୁର କରିଛନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।